Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ସବୁଦିନ ପରି ଆଜି ମଧ୍ୟ କ୍ଲାସ୍ରେ ଆମେ ପଢ଼ିବା କମ୍ପ୍ୟୁଟର ଉପରେ। କମ୍ପ୍ୟୁଟର କ'ଣ କରିବା? କମ୍ପ୍ୟୁଟର ମକ୍ ଟେଷ୍ଟ ନମ୍ବର 2। ଏଇ ଯେଉଁ ମକ୍ ଟେଷ୍ଟରେ ଆମେ କ'ଣ କ'ଣ କଭର କରିଛେ ପିଲାମାନେ? ପ୍ରିଭିୟସ୍ ଇୟର୍ ଯେତିକି କ୍ୱେଶ୍ଚନ୍ ଥିଲା, OSSC, OSSSC ଏବଂ ଅଲ୍ ଓଡ଼ିଶା ଲେଭେଲରେ ଯେକୌଣସି ଏକ୍ଜାମ୍, ସମସ୍ତ କ୍ୱେଶ୍ଚନ୍କୁ ମୁଁ ଏଥିରେ କଭର ଅପ୍ କରିବି, ଯେଉଁଥିରେ କି ଆପଣମାନେ କୌଣସି ପେଡ଼୍ ବ୍ୟାଚ୍ କରିବା ଜଏନ୍ ଦରକାର ନାହିଁ ଏବଂ କୌଣସି କ୍ୱେଶ୍ଚନ୍ ଏପଟ ସେପଟ ଖୋଜିବା ଦରକାର ନାହିଁ। ସମସ୍ତ କ୍ୱେଶ୍ଚନ୍ ଆମେ ମକ୍ ଟେଷ୍ଟ ହିସାବରେ କରିଦେବା ଏବଂ ବାରମ୍ବାର ରିପିଟ୍ କ୍ୱେଶ୍ଚନ୍ ଆସୁଛି, ସେମ୍ କ୍ୱେଶ୍ଚନ୍ ହିଁ ରିପିଟ୍ ଆସିବ। 1500ରୁ 2000 କ୍ୱେଶ୍ଚନ୍ ହେବ। 35, 35 35 ସେଟ୍ରେ ଆମେ କରିବା। ଫାର୍ଷ୍ଟ କ୍ଲାସ୍ରେ ଆମେ 35 କ୍ୱେଶ୍ଚନ୍ କରିଥିଲେ ଏବଂ ସେକେଣ୍ଡ କ୍ଲାସ୍ରେ ଆଜି 35 କ୍ୱେଶ୍ଚନ୍ କରିବା। ଏହିପରି ଆମେ 1500ରୁ 2000 କ୍ୱେଶ୍ଚନ୍ କରିବା। ଏତିକି ଭିତରୁ ହିଁ ସମସ୍ତ କ୍ୱେଶ୍ଚନ୍ ଆସିବ। ଯାହାକୁ ଥିଓରି ଉପରେ କମ୍ପ୍ଲିଟଲି ନଲେଜ ଦରକାର, ତା ସହିତ କମ୍ପ୍ଲିଟ୍ MCQ ଯେଉଁ ସବଜେକ୍ଟ ୱାଇଜ୍ ଅଛି, ତା ଉପରେ ମୁଁ କ୍ଲାସେସ୍ କମ୍ପ୍ଲିଟ୍ କରିଦେଇଛି। MS Excel, MS Word ଏବଂ MS power pointer ସମସ୍ତ କ୍ଲାସ୍ର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ତା ସହିତ ଆପଣଙ୍କମାନଙ୍କ ପାଇଁ ଯେଉଁମାନେ ନୂଆ କରି ପ୍ରିପାରେସନ୍ କରୁଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ, ସେମାନଙ୍କ ପାଇଁ ମାଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ ଅଛି। ଆପଣମାନେ ସେଥିରେ ଚେକ୍ କରନ୍ତୁ, ମୁଁ କିପରି ଭାବରେ କ'ଣ ବୁକ୍ ପଢ଼ିଲେ ଏବଂ କେଉଁଠୁ କ୍ଲାସ୍ କଲେ ଆପଣମାନେ ଇଜିଲି କ୍ରାକ୍ କରିପାରିବେ। ଆପଣ ଏପଟ ସେପଟ ଭିଡ଼ିଓ ଦେଖିକି ଏପଟ ସେପଟ ଅଯଥାରେ ମାଇଣ୍ଡ ୱାଶ୍ କରନ୍ତୁ ନାହିଁ। ମୁଁ ଷ୍ଟ୍ରିକ୍ଟ ଟୁ କହିଛି, ଏତିକି ବୁକ୍ ପଢ଼ନ୍ତୁ, ସେତିକିରେ ଆପଣମାନଙ୍କୁ କନଫର୍ମ 100% ହେଇଯିବ। କାହିଁକିନା ଯେଉଁ ପ୍ରିଭିୟସଲି OSSSC exam ହେଇଥିଲା, RI exam, ସେଥିରେ ଦେଖିବେ କେଉଁ କେଉଁ ବୁକ୍ ପଢ଼ିଲେ ଇଜିଲି ଡାଇରେକ୍ଟଲି ସମସ୍ତ କ୍ୱେଶ୍ଚନ୍ ସେଇ ବୁକ୍ରୁ ଛାପିଥିଲା। ସେଇ ଅନୁସାରେ ମୁଁ ବୁକ୍ର ମାଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ ଦେଇଛି, ଆପଣମାନେ ସେଇଟା ଚେକ୍ କରନ୍ତୁ। ଭଲ ଭାବରେ ଆପଣମାନଙ୍କର ପ୍ରିପାରେସନ୍ ଏବେରୁ ଷ୍ଟାର୍ଟ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ଯେଉଁମାନେ ମିଡ୍ ଫେଜ୍ରେ ଅଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ। ଇଂଲିଶ ଗ୍ରାମାରର ଆମର କମ୍ପ୍ଲିଟ୍ କୋର୍ସ ଚାଲୁଅଛି, ଯେଉଁଥିରେ ଫ୍ରି ଅଫ୍ କଷ୍ଟରେ। ସେଥିରେ ଆମେ ଆର୍ଟିକିଲର କମ୍ପ୍ଲିଟ୍ ସାରିସାରିଛେ, ମଡ଼ାଲ ଭର୍ବ ସାରିସାରିଛେ ଏବଂ ଭର୍ବ ସାରିସାରିଛେ। ତା ସହିତ ଆମେ ଯେଉଁ OSSC CGL, OSSC CGLର ସମସ୍ତ କ୍ୱେଶ୍ଚନ୍କୁ ଆମେ ମକ୍ ଟେଷ୍ଟ ଅନୁସାରେ ତାକୁ ପ୍ରାକ୍ଟିସ୍ କରୁଛେ, ରାଇଟ୍? ତ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଠିକ୍ ଅଛି। ପଞ୍ଚାୟତ executive officer, junior assistant, CGL, ଯେକୌଣସି ଆପଣ ଓଡ଼ିଶାର ଏକ୍ଜାମ୍ ଦିଅନ୍ତୁ, ଇଏ ବହୁତ ହି ହେଲ୍ପଫୁଲ୍ ରହିବ। ୟା ବାହାରେ କ୍ୱେଶ୍ଚନ୍ 100% ଆସିବନି। ସମସ୍ତ ମକ୍ ଟେଷ୍ଟକୁ ଭଲ ଭାବରେ ମନ ଦେଇକି ଡବଲ୍ ଟ୍ରିପଲ୍ କରିକି ରିପିଟ୍ କରିକି ଲେଖନ୍ତୁ, ନହେଲେ ଆପଣମାନେ ଏଇସବୁ କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ସେଥିପାଇଁ ଆପଣମାନଙ୍କର ପ୍ରଫିଟେବୁଲ୍ ରହିବ। 35 କ୍ୱେଶ୍ଚନ୍, ଆସନ୍ତୁ ଆରମ୍ଭ କରିବା। ହଁ, ସମସ୍ତ ପିଲାମାନଙ୍କୁ ଏତିକି ରିକ୍ୱେଷ୍ଟ, ଟିକେ ସବସ୍କ୍ରାଇବ୍ କର ପିଲାମାନେ। ବହୁତ ସାରା ମୁଁ ଭିଡ଼ିଓ ଦେଉଛି, ଆପଣମାନଙ୍କୁ ମୋଟିଭେଟ୍ ଟିକେ ଦରକାର। ସବସ୍କ୍ରାଇବ୍ କର ଏବଂ ସେୟାର ଟିକେ କର। ଭିଡ଼ିଓ ଟିକେ ଭ୍ୟୁଜ୍ ଟିକେ ବଢ଼ାଅ, ସେତିକି ହେଲେ ମୁଁ ଟିକେ ବହୁତ ଖୁସି ହେବି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। What does a diamond flow chart shape indicate? Diamond flow chart shape indicate. ଯେଉଁ ଫ୍ଲୋ ଚାର୍ଟ ରହୁଛି, ସେଥିରେ ଡାଇମଣ୍ଡ ସେପ୍ ଥିବ, ଡାଇମଣ୍ଡ ସେପ୍ ଥିବ, ତାକୁ କ'ଣ ବୋଲି କୁହାଯାଏ? ତାକୁ କ'ଣ ବୋଲି କୁହାଯାଏ ପିଲାମାନେ? କ'ଣ ବୋଲି କୁହାଯାଏ? ସେଥିରେ କ'ଣ ବୋଲି କୁହାଯାଏ? ମାନେ ସେଇଟା କ'ଣ ଇଣ୍ଡିକେଟ୍ କରୁଛି? ସେଇଟା କ'ଣ ଇଣ୍ଡିକେଟ୍ କରୁଛି? ଠିକ୍ ଅଛି, ସେଇଟା ହେଉଛି ଇଣ୍ଡିକେଟ୍ କରୁଛି ତୁମର ଡିସିସନ୍। ସେଇଟା କ'ଣ କରୁଛି ପିଲାମାନେ? Decision. Okay. Second, dash is a communication protocol for electronic mail transmission. ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମେଲ୍ ଟ୍ରାନ୍ସମିସନ୍ ପାଇଁ କେଉଁ ପ୍ରୋଟୋକଲ୍ଟା କମ୍ୟୁନିକେସନ୍ରେ ୟୁଜ୍ ହେଉଛି? ଫାର୍ଷ୍ଟ ଦେଇଛି SMTP। SMTP ମାନେ କ'ଣ? ସିମ୍ପଲ୍, ଏହାର ମିନିଂ ହେଉଛି simple mail transfer protocol. FTP meaning କ'ଣ? File transfer protocol. Mail TP କ'ଣ? Mail transfer protocol, electronic media transfer protocol. ବୁଝିହେଲା? ସମସ୍ତ ମିନିଂ ବୁଝିଲେ? ଏଠି କ'ଣ କହିଛି? ସିମ୍ପଲ୍ ମେଲ୍ କଥା କହିଛି। ଦେଖ, କେବଳ ମେଲ୍ ଟ୍ରାନ୍ସମିସନ୍ ପାଇଁ କ'ଣ ଦରକାର? Simple mail transmission protocol is the correct answer. Simple mail transmission protocol. ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 3। ଥ୍ରୀରେ କ'ଣ କହୁଛି? What are the components of CPU? ସିପିୟୁର କ'ଣ କ'ଣ କମ୍ପୋନେଣ୍ଟ ରହିଛି ପିଲାମାନେ? ସିପିୟୁକୁ କରାଯାଏ, CPU କ'ଣ କୁହାଯାଏ ଆମର? ଅଲ୍ଟିମେଟଲି ଆମର ବ୍ରେନ୍ ଅଫ୍ କମ୍ପ୍ୟୁଟର। କ'ଣ କୁହାଯାଏ? Brain of computer, brain of computer. ବୁଝିହେଲା? ବୁଝିଲା ନା ନାହିଁ? ତାହେଲେ ସିପିୟୁର କ'ଣ କ'ଣ ରହିଲା ସାର୍?
ସିପିୟୁରେ ରହିଲା କଣ୍ଟ୍ରୋଲ ୟୁନିଟ୍ ଗୋଟେ ରହିଲା, ଗୋଟେ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍ ବା ALU। ଏ ଦୁଇଟା ଜିନିଷ ରହିଲା। So option number A is the correct answer. ବୁଝିଗଲା? Next question, question number 4. Which function in MS Excel will help you to calculate the arithmetic mean? Arithmetic mean ମାନେ କ'ଣ ପିଲାମାନେ? Arithmetic mean ମାନେ ହେଉଛି, mean ମାନେ କ'ଣ? Arithmetic mean ମାନେ ହେଉଛି, ଆମେ ଜାଣିଛେ, ସେଟା କୁହାଯାଏ ଏଭରେଜ୍। ମିନ୍ ମାନେ ହେଉଛି ଏଭରେଜ୍। ତ ଏଠି ମିଡ଼ିଆନ୍ ତ ନୁହଁ, ମିନ୍ ହେଉଛି ମିନିମମ୍, ମ୍ୟାକ୍ସ ହେଉଛି ମ୍ୟାକ୍ସିମମ୍। ଏଠି କ'ଣ ରହିଲା? ଏଭରେଜ୍ ରହିଲା। So average is the correct answer. ଠିକ୍ ହେଲା 4 number. 5 number, match the following. Operating system ଦେଇଛି, ସର୍ଚ୍ଚ ଇଞ୍ଜିନ୍ ଦେଇଛି, ୱେବ୍ ବ୍ରାଉଜର ଦେଇଛି, ଆଣ୍ଟିଭାଇରସ୍ ଦେଇଛି ଲିଷ୍ଟ ୱାନ୍ରେ। ଲିଷ୍ଟ ଟୁରେ କ'ଣ ଦେଇଛି? ଗୁଗଲ ଦେଇଛି, ଅପେରା ଦେଇଛି, କାସ୍ପରସ୍କି ରହିଛି ଏବଂ ଲିନକ୍ସ ଦେଇଛି। ତ 5 ନମ୍ବର କ'ଣ ହେବ ପିଲାମାନେ ଦେଖ। ଅପରେଟିଂ ସିଷ୍ଟମ୍, ଅପରେଟିଂ ସିଷ୍ଟମ୍ କେଉଁଟା ହେବ ପିଲାମାନେ? ଭଲ ଭାବରେ ଦେଖ। ଅପରେଟିଂ ସିଷ୍ଟମ୍ ହେବ ତୁମର, ଦେଖ, ଅପରେଟିଂ ସିଷ୍ଟମ୍ ହେଉଛି ଲିନକ୍ସ। ଲିନକ୍ସଟା ହେଉଛି ତୁମର ଅପରେଟିଂ ସିଷ୍ଟମ୍। ସର୍ଚ୍ଚ ଇଞ୍ଜିନ୍ ହେଲେ କ'ଣ ହେବ ପିଲାମାନେ? ଇଏ ହେଉଛି ଗୁଗୁଲ। ଗୁଗୁଲରେ ଆମେ ସର୍ଚ୍ଚ କରିଥାଉ, ରାଇଟ୍? ୱେବ୍ ବ୍ରାଉଜର କେଉଁଟା ପିଲାମାନେ? Opera mini. Opera ମିନିଟା ହେଉଛି ୱେବ୍ ବ୍ରାଉଜର। ଠିକ୍ ଅଛି। ଆଣ୍ଟିଭାଇରସ୍ କେଉଁଟା? କାସ୍ପରସ୍କି। କାସ୍ପରସ୍କି। So option number D is the correct answer. ବୁଝିଗଲା? ଏଇ ଟାଇପ୍ର ମ୍ୟାଚ୍ ମିସେଲିନିୟସ୍ କ୍ୱେଶ୍ଚନ୍ ଏମିତି ଆପଣମାନଙ୍କ ଏକ୍ଜାମ୍ରେ ଆସିବ ହିଁ ଆସିବ। Number 6, in MS Word 2019, the document views like read mode. କ'ଣ ରହିଛି? MS ୱାର୍ଡ଼ରେ ଡକୁମେଣ୍ଟକୁ କେଉଁ ଟାଇପ୍ର ଭ୍ୟୁ କରିପାରିବା? Read mode, print layout mode, web layout are usually found in which of the following bar? କେଉଁ ବାର୍ରେ ଏଇସବୁ ଜିନିଷ ମିଳେ? କେଉଁ ବାର୍ରେ ମିଳେ ପିଲାମାନେ? ଦେଖ, ମନେ ରଖିଥିବା ପିଲାମାନେ, read mode, print layout, web layout ଏଇସବୁ କେବଳ ଷ୍ଟାଟସ୍ ବାର୍ରେ ମିଳେ। କେଉଁଠି ମିଳେ? ଷ୍ଟାଟସ୍ ବାର୍ରେ। ନମ୍ବର 6 ସରିଲା। Which of the following is an output device? ଏମାନଙ୍କ ମଧ୍ୟରୁ କେଉଁଠି ଆଉଟପୁଟ୍ ଡିଭାଇସ୍? ଫାଷ୍ଟ ଇନପୁଟ୍ କେଉଁଟା ପିଲାମାନେ? ଇନପୁଟ୍ ଡିଭାଇସ୍ କେଉଁଟା? କିବୋର୍ଡ଼। କିବୋର୍ଡ଼ରେ ଆମେ କି ପ୍ରେସ୍ କରିଥାଉ, ଇନପୁଟ୍ ଦେଇଥାଉ, ଇନପୁଟ୍ କରିଥାଉ। ସ୍କାନର, ସ୍କାନର ସ୍କାନ୍ କରିଥାଉ, ସେ ଇନପୁଟ୍ କରିଥାଉ। ମାଉସ୍, ମାଉସ୍ରେ ମଧ୍ୟ ଇନପୁଟ୍ କରିଥାଉ। କିନ୍ତୁ ମନିଟରରେ କ'ଣ ହୁଏ? ଆମେ ଯାହା ଇନପୁଟ୍ ଦେଲେ ସିଏ ଆଉଟପୁଟ୍ ବାହାରୁଛି। ଆମେ ମନିଟରରେ ଦେଖୁଛୁ, ସେଇଟା ଆଉଟପୁଟ୍। ସୋ ଆଉଟପୁଟ୍ ଡିଭାଇସ୍ କେଉଁଟା ପିଲାମାନେ? ଆଉଟପୁଟ୍ ଡିଭାଇସ୍ ହେଉଛି ମନିଟର। ବୁଝିଗଲା? 8 number, in MS Word 2019, header footer can be found in which of the following menu? ମାନେ ଦେଖ, ଯେତେବେଳେ MS Word ଗୋଟେ ଡକୁମେଣ୍ଟ ବନା ହୁଏ, ଏଇଠି ଆମେ ହେଡ଼ର ଫୁଟର ଦେଇପାରୁ, ଡଟ୍ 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 କି ଆସିବ। ଏଠି ପେଜ୍ ନମ୍ବର ମଧ୍ୟ ହେଡ଼ର ଫୁଟର ଦେଇ ହୁଏ, ଏଠି ହେଡ଼ିଂ ଲାଇନ୍ ମଧ୍ୟ ଲେଖି ହୁଏ। ତ ଏଇ ଯେଉଁ କେଉଁ ମେନୁରେ ମିଳିବ ହେଡ଼ର ଏବଂ ଫୁଟରଟା, କେଉଁ ମେନୁରେ ମିଳିବ ବୋଲି ସେ ପଚାରିଲା। ଏଇଟା କେଉଁଠି ମିଳିବ ପିଲାମାନେ? ଏଇଟା କେବଳ ଇନସର୍ଟ ମେନୁରେ, ଇନସର୍ଟରେ ହିଁ ହେଡ଼ର ଫୁଟର ମିଳିଥାଏ। ବୁଝିହେଲା? Number 9, which of the following is not a wireless technology? ଏମାନଙ୍କ ମଧ୍ୟରୁ କେଉଁଟା ୱାୟାରଲେସ୍ ଟେକ୍ନୋଲୋଜି ନୁହଁ that lets electronic devices communicate with each other within short range of distance? ମାନେ କ'ଣ ପିଲାମାନେ? ଗୋଟେ ଡିଭାଇସ୍ ଥିବ, ୱାଇଫାଇ ଯେଉଁ ଆମେ କହିଥାଉ, ୱାଇଫାଇ ଡିଭାଇସ୍। ଏମାନଙ୍କ ମଧ୍ୟରୁ କେଉଁଟା ୱାଇଫାଇ ଡିଭାଇସ୍ ନୁହଁ, ସର୍ଟ ରେଞ୍ଜ ଡିଭାଇସ୍ ନୁହଁ କମ୍ୟୁନିକେସନ୍ କରିବା ପାଇଁ? ଏମାନଙ୍କ ମଧ୍ୟରୁ କେଉଁଟା ନୁହଁ? ଦେଖ, ୱାଇଫାଇରେ ତ ଆମର ସର୍ଟ ରେଞ୍ଜ, ବ୍ଲୁଟୁଥରେ ମଧ୍ୟ ଆମେ ଟେକ୍ନୋଲୋଜି, ୱାୟାରଲେସ୍ ଟେକ୍ନୋଲୋଜି ଅଛି, ଇନଫ୍ରାରେଡ଼୍ରେ ମଧ୍ୟ ଅଛି। କିନ୍ତୁ ଫାଇବର ଅପ୍ଟିକ୍ସଟା କ'ଣ ପିଲାମାନେ? ଏଇଟା ହେଉଛି କେବୁଲ, ଇଏ ହେଉଛି କେବୁଲରେ ଯାଏ। ଫାଇବର ଅପ୍ଟିକ୍ସ କେବୁଲରେ ଯାଏ। ବୁଝିହେଲା? ତ ଇଏ ହେଉଛି ତୁମର technology. So fiber optics is not a wireless technology. ଏହା ଦ୍ୱାରା ଆମେ ୱାୟାରଲେସ୍ କରିପାରୁଛୁ, କିନ୍ତୁ ସେଟା ୱାୟାରଲେସ୍ ଟେକ୍ନୋଲୋଜି ନୁହଁ। Which of the following authentication method is hardware based tool? ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ହାର୍ଡ଼ୱେୟାର ବେସ୍ଡ ଟୁଲ୍ ଅଟେ? ତ ଅପସନ୍ ଦେଖିବା। ୱାନ୍ ଟାଇମ୍ ପାସୱାର୍ଡ଼, OTP, ଇଏ ତ ସଫ୍ଟୱେୟାରଟା ଆସିଲେ ଆମକୁ OTP ଆସିବ। ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼, ଇଏ ମଧ୍ୟ ସଫ୍ଟ, ଆମେ ମନେ ରଖିଛେ। ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ନମ୍ବର, PIN, ଏଟା ମଧ୍ୟ ଆମେ ଇଏ ଜାଣିଛେ, ଏଟା ବି ସଫ୍ଟ। କିନ୍ତୁ ବାୟୋମେଟ୍ରିକ୍ ଡିଭାଇସ୍, ବାୟୋମେଟ୍ରିକ୍ ଡିଭାଇସ୍ରେ କ'ଣ କରାଯାଏ ପିଲାମାନେ? ତୁମର ଫିଙ୍ଗର ପ୍ରିଣ୍ଟ ଗୁଡ଼ାକ ନିଆଯାଏ, ସେଇଟା ହେଉଛି ହାର୍ଡ଼ୱେୟାର। ଏ ହେଉଛି ହାର୍ଡ଼ୱେୟାର।
device. ବୁଝିହେଲା? ବୁଝିହେଲା ନା ନାହିଁ? 10 number, A is the correct answer. 11, laser printing is an electrostatic digital printing process. ଆଚ୍ଛା, which of the following is the unit of printing speed in laser printer? ମାନେ ଲେଜର ପ୍ରିଣ୍ଟର ବିଷୟରେ କହିଦେଲା ଯେ ଲେଜର ପ୍ରିଣ୍ଟରଟା କ'ଣ ନା ଡିଜିଟାଲ ପ୍ରିଣ୍ଟିଂ କରେ। ଯଦି ଡିଜିଟାଲ ପ୍ରିଣ୍ଟିଂ କଲା ସାର୍, ତାହେଲେ ସେଇ ଜିନିଷଟା ତାର ସ୍ପିଡ଼ଟା କେଉଁଥିରେ କାଲକୁଲେଟ୍ କରାହେବ? ସେ ଯେହେତୁ ସେ ପ୍ରିଣ୍ଟିଂ କରୁଛି, ତାର ସ୍ପିଡ଼ ଗୋଟେ ଥିବ, ତାହେଲେ ସେ ସ୍ପିଡ଼ଟା କେମିତି କାଲକୁଲେଟ୍ କରାଯିବ? ତାର ସ୍ପିଡ଼ଟା ପିଲାମାନେ କେମିତି କାଲକୁଲେଟ୍ କରାଯାଏ ଜାଣିଛ? ବହୁତ ସାରା ଏକ୍ଜାମ୍ରେ ଆସୁଛି। Pages per minute, pages per minute, ପ୍ରତି ମିନିଟ୍ରେ କେତୋଟି ପେଜ୍ ବାହାରୁଛି, ନୁହଁ କି ଲାଇନ୍ ଡିଜିଟ୍ ଏମିତି ନୁହଁ। ବୁଝିହେଲା? Pages per minute is the correct answer. Which of the following is an output device? ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଆଉଟପୁଟ୍ ଡିଭାଇସ୍? ଏବେ ଆମେ ପଢ଼ିଥିଲେ ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ମଧ୍ୟରେ। ଆପଣମାନେ ଏଇ କ୍ୱେଶ୍ଚନ୍ ଦେଖନ୍ତୁ। ସ୍କାନର, ସ୍କାନର ତ ଅଲରେଡ଼ି ମୁଁ କହିସାରିଛି, ସ୍କାନରଟା ହେଉଛି ଇନପୁଟ୍ ଡିଭାଇସ୍। ଏଟା ହେଉଛି ରିଡର, ହେଉଛି ରିଡର। OMR ଏ ହେଉଛି, ଇଏ ବି ରିଡର। ତ କ'ଣ ରହିଲା ପିଲାମାନେ? ରହିଲା ପ୍ଲଟର। ପ୍ଲଟରଟା ରହୁଛି, ଏ ହେଉଛି ଆଉଟପୁଟ୍ ଡିଭାଇସେସ୍, ଇଏ ହେଉଛି ଆଉଟପୁଟ୍ ଡିଭାଇସ୍। 13 number, CGI is an acronym that stand for. CGI ମାନେ ହେଉଛି ତାର ଫୁଲ୍ ଫର୍ମଟା କ'ଣ ପଚାରିଛି। CGIର ଫୁଲ୍ ଫର୍ମ କ'ଣ? CGIର ଫୁଲ୍ ଫର୍ମ ଆଉ କିଛି ନୁହଁ ପିଲାମାନେ, Common Gateway Interface, Common Gateway Interface. 14 number, what does the left hand column in Windows start menu represent? ଯେତେବେଳେ ୱିଣ୍ଡୋଜ୍ ଥିବ, ୱିଣ୍ଡୋଜ୍ର ଲେଫ୍ଟ ସାଇଡ଼୍ରେ ଯେଉଁ ଷ୍ଟାର୍ଟ ମେନୁ ଗୋଟେ ଥିବ, ସେ ଷ୍ଟାର୍ଟ ମେନୁଟା ଥିବ, ସେ ଷ୍ଟାର୍ଟ ମେନୁଟାକୁ ସେ ଲେଫ୍ଟ ସାଇଡ଼୍ରେ ତାକୁ କ'ଣ କୁହାଯାଏ? ସେ ଷ୍ଟାର୍ଟ ମେନୁଟାକୁ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ recently used program. Recently used program, installed ହେବ ନାହିଁ, ଇନଷ୍ଟଲ୍ଡ ହେବନି, ଆମେ ପ୍ରୋଗ୍ରାମିଂ କରୁନୁ। ବୁଝିହେଲା? ଷ୍ଟାଣ୍ଡାର୍ଡ଼ ମେନୁ ନୁହଁ, ଡିଭାଇସ୍ ପ୍ରିଣ୍ଟିଂ ମ୍ୟାନେଜର ନୁହଁ। ମନେ ରହିଲା ପିଲାମାନେ? Recently used program. 15 number, the geometric arrangement of a computer system is known as dash. ମାନେ ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ଥିବ, ସିଷ୍ଟମକୁ ଆଉ ଅନ୍ୟ ସିଷ୍ଟମ୍ ସହିତ ଆମେ କନେକ୍ଟ କରିବା, ଗୋଟେ ସିଷ୍ଟମ୍ ସହିତ ଅନ୍ୟ ସିଷ୍ଟମ୍ ସହିତ ଆମେ କନେକ୍ଟ କରିବା, ଗୋଟେ ସିଷ୍ଟମ୍ ସହିତ ଅନ୍ୟ କିଛିଟା ସିଷ୍ଟମ୍ ସହିତ ଆମେ ଏମିତି କନେକ୍ଟ କରିବା, ତାକୁ ଆରେଞ୍ଜମେଣ୍ଟ କରାଗଲେ, ଜମେଟ୍ରିକ୍ ଆରେଞ୍ଜମେଣ୍ଟ ଯେଉଁଟା କୁହାଯାଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ ପିଲାମାନେ କୁହାଯାଏ ଟୋପୋଲୋଜି। ତାକୁ କୁହାଯାଏ ଟୋପୋଲୋଜି। ଆଚ୍ଛା ସାର୍, ଟୋପୋଲୋଜି ହେଲା, ତାହେଲେ ଟୋପୋଲୋଜି କେତେ ପ୍ରକାର ଆମେ ଜାଣିଦେବା ଏଠି। ଟୋପୋଲୋଜି ମାନେ ହେଉଛି ପିଲାମାନେ ମନେ ରଖ, ଟୋପୋଲୋଜି କେତେ ପ୍ରକାର ଏଇଠି ଆମେ ଜାଣିଦେବା। ଗୋଟେ ହେଉଛି ବସ୍, ଗୋଟେ ହେଉଛି ବସ୍, ଗୋଟେ ହେଉଛି ରିଙ୍ଗ, ମନେ ରଖିଥିବ ପିଲାମାନେ, ବହୁତ ଥର ଆସେ ପରୀକ୍ଷାରେ। ଗୋଟେ ହେଉଛି ଟ୍ରି, ଗୋଟେ ହେଉଛି ଷ୍ଟାର ଏବଂ ଗୋଟେ ହେଉଛି ମେସ୍, ଆଉ ଗୋଟେ ହେଉଛି ପିଲାମାନେ ହାଇବ୍ରିଡ଼। ହାଇବ୍ରିଡ଼ ପୁରା ମନେ ରଖିଦେବ। କେତେଟି ହେଲା? 1, 2, 3, 4, 5, 6। ଏଇ ଛଅଟା ଜିନିଷ ଟପୋଲୋଜିର ଅଟେ। ମନେ ରହିଲା? Number 16, the left window of Windows Explorer, Windows Explorer ଯେଉଁ ଅଛି ତାର ଲେଫ୍ଟ ସାଇଡ଼୍ରେ, which consist of list of all devices connected to the computer and folder is known as dash. Left ସାଇଡ଼୍ରେ ଯେଉଁ କମ୍ପ୍ୟୁଟର ଫୋଲ୍ଡର ଆଉ କମ୍ପ୍ୟୁଟର ଯେଉଁଗୁଡ଼ା କନେକ୍ଟ ହେଇଥିବ, ତାର ଡିଭାଇସେସ୍ ଗୁଡ଼ାକ ବିଷୟରେ ଲିଷ୍ଟ ଦେଇଥିବ ସେଇ ୱିଣ୍ଡୋଜ୍ ଏକ୍ସପ୍ଲୋରରେ, ସେଇଗୁଡ଼ାକୁ କ'ଣ ବୋଲି କୁହାଯାଏ? ସେଗୁଡ଼ାକୁ କୁହାଯାଏ directory tree window. Directory tree window ନୁହଁ କି ଏକ୍ସଟର୍ନାଲ ଟ୍ରି, ଡିଭାଇସ୍ ଟ୍ରି ନୁହଁ, ଫୋଲ୍ଡର ଟ୍ରି ନୁହଁ। Directory tree window is the correct answer. Number 17. Which of the following services is used to log on to a remote computer that is attached to internet? ଯେତେବେଳେ ଗୋଟେ କମ୍ପ୍ୟୁଟରଟା ଇଣ୍ଟରନେଟ୍ ସହିତ କନେକ୍ଟ ଅଛି, ଏଠି ହେଉଛି ଇଣ୍ଟରନେଟ୍ ରାଉଟର ଅଛି, ଇଣ୍ଟରନେଟ୍ ସହିତ କନେକ୍ଟ ଅଛି, ଏଇଟା ହେଉଛି କମ୍ପ୍ୟୁଟର, ଏଇଟା ହେଉଛି କମ୍ପ୍ୟୁଟର। ଯେତେବେଳେ କମ୍ପ୍ୟୁଟରଟା ଆଟାଚ୍ ଅଛି, କ'ଣ କହିଛି? ୟୁଜ୍ ଟୁ ଲଗ୍ ଅନ୍ ମାନେ କେଉଁ ଥ୍ରୁରେ ଆମେ ଇଣ୍ଟରନେଟ୍ ସହିତ ଆମେ ଆଟାଚ୍ କରିପାରିବା ବୋଲି ସେ କହିଛି। ତାହେଲେ ଏଇଗୁଡ଼ା କ'ଣ କ'ଣ ଆମେ ଜାଣିଦେବା। FTPଟା କ'ଣ ଫାଷ୍ଟ? FTP ହେଉଛି ପିଲାମାନେ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ମନେ ରହିଲା? VoIP ମାନେ କ'ଣ? Voice over IP, internet protocol, voice over internet protocol. ବୁଝିଗଲା? IRCଟା କ'ଣ ସାର୍ ତାହେଲେ? IRC ମାନେ ହେଉଛି internet relay chat, internet RELAY, relay chat.
ତାହେଲେ ଟେଲିନେଟ୍ଟା କ'ଣ ସାର୍? ଟେଲିନେଟ୍ଟା ହେଉଛି ତୁମର ମନେ ରଖ, ଟେଲିଟାଇପ୍ ନେଟୱାର୍କ କ'ଣ? Network protocol, network protocol. ମନେ ରହିଲା? ତାହେଲେ ଏଇ ଭିତରୁ କେଉଁଟା ଆମେ ଯେଉଁ କମ୍ପ୍ୟୁଟର ସହିତ ଇଣ୍ଟରନେଟ୍କୁ ୟୁଜ୍ କରିବା ପାଇଁ ସେଟା ଆମେ ୟୁଜ୍ କରିଥାଉ କ'ଣ ପିଲାମାନେ? ଟେଲିନେଟ୍। ତାକୁ କୁହାଯାଏ ଟେଲିଟାଇପ୍ ଇଣ୍ଟରନେଟ୍। ମନେ ରହିଲା? Teletype internet. Number 18, which of the following option is correct regarding HTTP? HTTP ର ଫୁଲ୍ ଫର୍ମ କ'ଣ? Hyper text transfer protocol. ଠିକ୍ ଅଛି। ତ ଏଇଟା କ'ଣ କୁହାଯାଏ? HTTP ରେ କ'ଣ ହୁଏ ପିଲାମାନେ? ଇଟ୍ ୟୁଜେସ୍, ଏଟା ହେଉଛି it uses SSL certificate for communication. ଏଟା ହେଉଛି SSL। SSL ମାନେ କ'ଣ ପିଲାମାନେ? ସିକ୍ୟୋର। ସିକ୍ୟୋର ଗୋଟେ ଏସ୍ ହେଲା ସିକ୍ୟୋର, ଗୋଟେ ହେଉଛି ତୁମର ସକେଟ୍, ଆଉ ଗୋଟେ ହେଉଛି ଲେୟାର। ସିକ୍ୟୋର ସକେଟ୍ ଲେୟାର। ସେଥିପାଇଁ HTTP, ଆମେ ଯେତେବେଳେ ଗୋଟେ ୱେବସାଇଟ୍କୁ ଯାଉ, HTTP semicolon, ତାପରେ ଦୁଇଟା ଗାର ଥିବ, ତାପରେ ଏମିତିକି ୱେବସାଇଟ୍ର ନେମ୍ଟା ଥିବ। ନମ୍ବର 19। ନମ୍ବର 19ରେ କ'ଣ କହୁଛି ପିଲାମାନେ ଦେଖ। A unique form of online publishing that create opportunity for producing knowledge, sharing research, building social network, developing professionally ଏବଂ document personal growth is termed as. ଏଟାକୁ କିଛି ନୁହଁ ପିଲାମାନେ, ଏଟା ହେଉଛି ସିମ୍ପଲ୍ କଥା। 19 ନମ୍ବର, 19 ନମ୍ବର ଏଟା କ'ଣ କହନ୍ତି? ବ୍ଲଗିଂ କହନ୍ତି। ଏଟା କୁହନ୍ତି ବ୍ଲଗିଂ। ବ୍ଲଗ୍ରେ ଆମେ ଏଇସବୁ ଜିନିଷ କରିଥାଉ। ଭିଡ଼ିଓ କନଫରେନ୍ସ ତ ଭିଡ଼ିଓ କରିଥାଉ, ଚାଟିଂରେ ଚାଟ୍ କରିଥାଉ, ଟିକଟକ୍ ତ ସମସ୍ତେ ଜାଣିଥିବ। ଆଉ 20 number, which of the following key should be used to begin a new paragraph in Word document? ଗୋଟେ ପାରାଗ୍ରାଫ ଥିବ, ଦେଖ, ମନେ ରଖ, ଆମେ ଗୋଟେ ଏଇଟା ହେଉଛି MS ୱାର୍ଡ଼ର ଡକୁମେଣ୍ଟଟେ ଖୋଲିଲେ। MS ୱାର୍ଡ଼ର ଗୋଟେ ଡକୁମେଣ୍ଟ ଖୋଲିଲା ପରେ ଏଇଠି ଆମେ ସେଣ୍ଟେନ୍ସ ଲେଖି ସାରିଲେ, ତାପରେ ନେକ୍ସଟ ପାରାଗ୍ରାଫ ଯଦି ଯିବାକୁ ପଡ଼ିବ, ତାହେଲେ କ'ଣ କିଟା ଆମେ ଏଣ୍ଟର କରିବା? ସେଟା କେବଳ ଏଣ୍ଟର ମାରିଦେଲେ ସେ ନେକ୍ସଟ ପାରାଗ୍ରାଫକୁ ପଳେଇବ। ସିଫ୍ଟ ଅଲ୍ଟ ନୁହଁ, କଣ୍ଟ୍ରୋଲ ସିଫ୍ଟ ନୁହଁ, କେବଳ enter. Number 21, which of the following is or are the parts of a Windows Explorer? ମାନେ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ାକ ୱିଣ୍ଡୋଜ୍ ଏକ୍ସପ୍ଲୋରର ପାର୍ଟ ଅଟନ୍ତି ବୋଲି ସେ ପଚାରିଲା। ଏମାନଙ୍କ ମଧ୍ୟରୁ କେଉଁଟା ପିଲାମାନେ ଦେଖ, ଏମାନଙ୍କ ମଧ୍ୟରୁ ନେଭିଗେସନ୍ ପେନ୍ ବିଲକୁଲ ଅଛି ସାର୍, ନେଭିଗେସନ୍ ପେନ୍ ଅଛି, ୟେସ୍, ଆବସୋଲ୍ୟୁଟଲି ନେଭିଗେସନ୍ ପେନ୍ ଅଛି। ବେକ୍ ଆଣ୍ଡ ଫରୱାର୍ଡ଼ ବଟନ୍ ବିଲକୁଲ ଅଛି। ଟୁଲ୍ ବାର୍ ଅଛି, ୟେସ୍ ସାର୍, ଟୁଲ୍ ବାର୍ ଅଛି। ଆଡ୍ରେସ୍ ବାର୍ ବିଲକୁଲ ଅଛି ଏବଂ ଲାଇବ୍ରେରୀ ପେନ୍ ଅଛି। ତ option number all A, B, C, D are there. 21 ମନେ ରହିଲା। 22, Control X is shortcut key used for. Control X କ'ଣ ପାଇଁ ୟୁଜ୍ କରୁ ପିଲାମାନେ? ଏଟା ତ ସମସ୍ତେ ଜାଣିଥିବ। ଏକ୍ସ କ'ଣ ପାଇଁ? କଟ୍ କରିବା ପାଇଁ, କଟ୍ କରିବା ପାଇଁ। Which of the following property used to manipulate cookies? ମାନେ ଏଇ ଯେଉଁ କୁକିଜ୍, ଆମେ ଯେତେବେଳେ ଦେଖିବ ଗୋଟେ ୱେବସାଇଟ୍ ଖୋଲିଦେବା, ସେଠି ମେଞ୍ଚେ ସାରା କୁକିଜ୍ ଆସିଯାଏ। ସେ କୁକିଜ୍ ଗୁଡ଼ାକୁ କେଉଁ ଅପସନ୍ ଦ୍ୱାରା ଆମେ ମ୍ୟାନିପୁଲେଟ୍ କରିପାରିବା? କୁକି ଅପସନ୍ ଦ୍ୱାରା, କୁକି ଅପସନ୍ ଦ୍ୱାରା, only cookie. Option number B is the correct answer. Next question, which of the following is true for menu bar of the Windows Explorer in Windows XP? Windows XP ରେ କୋଉଟା ଟ୍ରୁ ଅଟେ, ମାନେ କୋଉଟା ଠିକ୍ ଅଟେ, ମେନୁ ବାର୍ରେ ଥାଏ? ମେନୁ ବାର୍ରେ କ'ଣ ଜିନିଷଟା ଥାଏ? ଏଇଟା ଥାଏ ପିଲାମାନେ ମେନୁ ବାର୍ରେ କେନ୍ ବି ଓପନ୍, ମାନେ ହେଉଛି menu bar can be open by clicking the organize. Organize click କରିବା, ତାପରେ ଲେଆଉଟ୍କୁ ଯିବା, ଲେଆଉଟ୍ ପରେ menu bar top of the ଏକ୍ସପ୍ଲୋରରେ ଖୋଲିବ। ବାଇ ଡିଫଲ୍ଟ ଇଏ ଖୋଲିବ ନାହିଁ ପିଲାମାନେ। Menu bar can be open clicking on the system property, ଇଏ ଭୁଲ ଅଛି। Menu bar can be open on the clicking button on the top of Explorer, ଇଏ ମଧ୍ୟ ଭୁଲ ଅଛି। So option number B is the correct answer. 25th, which menu in Windows is the main gateway to the computer program folder and setting? ଏଇମାନଙ୍କ ମଧ୍ୟରୁ ପ୍ରୋଗ୍ରାମ, ଫୋଲ୍ଡର, ସେଟିଂ ଏଗୁଡ଼ା କେଉଁଠି ଥାଏ? ଫାଇଲ୍ ମେନୁରେ ନଥାଏ, ଭ୍ୟୁ ମେନୁରେ ନଥାଏ, ସର୍ଚ୍ଚ ମେନୁରେ ନଥାଏ। ଏଟା କେବଳ ଥାଏ ଷ୍ଟାର୍ଟ ମେନୁରେ। ଷ୍ଟାର୍ଟ ମେନୁ ଯେତେବେଳେ କରିବା, ପ୍ରୋଗ୍ରାମ, ଫୋଲ୍ଡର, ସେଟିଂ ଏସବୁ ପାଇବା।
Moving on to the next question, question number 26. Identify the shortcut that will launch spelling checker in MS Word and MS Excel. Spelling check ପାଇଁ ସମସ୍ତେ ଜାଣିଥିବେ F7, Shift F7 ମାରିବ ନାହିଁ। F7 is the correct answer. 27. Which of the following tool button can be used to sum large range of data in Excel? ଦେଖ, 1, 2, 3, 10, 15, 16 ଏମିତି ସବୁ ଡାଟା ଥିବ। ତାକୁ ଯଦି ତମେ ଏଇ ଡାଟାଟାକୁ ସମ୍ କରିବାକୁ ହେଲେ କ'ଣ କରନ୍ତି ଆମେ? ଗୋଟେ ଏମିତି ଚିହ୍ନ ଥାଏ, ଦେଖ, ଏଇ ଚିହ୍ନଟା ଗୋଟେ ଥିବ, ଦେଖ, ପୁରା ରାଇଟ୍ କର୍ଣ୍ଣରରେ, ପୁରା ରାଇଟ୍ କର୍ଣ୍ଣର। ତାକୁ କ'ଣ କହନ୍ତି ପିଲାମାନେ? ଅଟୋ ସମ୍। ଅଟୋ ସମ୍ ଯଦି କରିଦେବା, ଏଇଟାକୁ ପୁରା ସିଲେକ୍ଟ କରିକି ସେ ଆପେ ଆପେ ପୁରା ସମ୍ ଭ୍ୟାଲୁ ଦେଇଦେବ, ପୁରା କେତେ ଟୋଟାଲ୍ ଭ୍ୟାଲୁଟା ଏଠି ଦେଇଦେବ। So auto sum is the correct answer. 28 question, in which way the options are divided in most of Windows Explorer? କେଉଁ ୱେରେ ୱିଣ୍ଡୋଜ୍ ଏକ୍ସପ୍ଲୋରରରେ ଡିଭାଇଡ଼ ହେଇଯାଏ ଅପସନ୍ ଗୁଡ଼ାକ, ସେଇଟା କ'ଣ କୁହାଯାଏ ପିଲାମାନେ? ସେଇଟା କୁହାଯାଏ ଟ୍ୟାବ୍ସ। ସେଇଟା ହେଉଛି tabs, that is tabs. 29, MS PowerPoint Control M keyboard shortcut key use for? Control M କ'ଣ ପାଇଁ ୟୁଜ୍ କରାଯାଏ? କେବଳ ଆଉ କେବଳ ଗୋଟେ ନ୍ୟୁ ସ୍ଲାଇଡ୍ ତିଆରି କରିବା ପାଇଁ, ଗୋଟେ ନ୍ୟୁ ସ୍ଲାଇଡ୍ ତିଆରି କରିବା ପାଇଁ। ବହୁତ ଥର କ୍ୱେଶ୍ଚନ୍ ଆସୁଛି। Number 30, identify the function which count the number of non empty cell in a range in MS Excel. ଦେଖ, ନନ୍ ଏମ୍ପଟି ସେଲ୍କୁ ଯଦି କାଉଣ୍ଟ କରିବାକୁ ହେଲେ କାଉଣ୍ଟା ୟୁଜ୍ କରାଯାଏ, କାଉଣ୍ଟି ନୁହଁ। କାଉଣ୍ଟ ବୋଲି କୁହା ନାହିଁ, କାଉଣ୍ଟ ବ୍ଲାଙ୍କ ବୋଲି ଲେଖିପାରିବନି, ସେଟା ହେଉଛି କାଉଣ୍ଟା, ସେଟା ହେଉଛି କାଉଣ୍ଟା। Which of the purpose of Control B in Word document? Control B କହିଲେ କ'ଣ କୁହାଯାଏ? ସବୁ ଅକ୍ଷର ବୋଲ୍ଡ କରିବା ପାଇଁ। କ'ଣ କରିବା ପାଇଁ? କଣ୍ଟ୍ରୋଲ ବି ହେଉଛି ତୁମର it bold the selected text, bold କରିବା ପାଇଁ। Mahesh is editing an Excel sheet given to him. ତାକୁ ଗୋଟେ ଏକ୍ସେଲ୍ ସିଟ୍ ଦିଆଯାଇଛି, ସେ ଏଡିଟ୍ କରୁଛି। One of the cell contain underline in the sheet. ଗୋଟେ ସିଟ୍ରେ ଦେଖ, ଏଇ ଯେଉଁ ଲେଖା ଅଛି, ଏଇ ଲେଖାଟା ଧର ଅଛି, ଏଇଟା ଅଣ୍ଡରଲାଇନ୍ ଅଛି। How would Mahesh remove such underline? ସେଇ ଅଣ୍ଡରଲାଇନ୍ଟାକୁ କେମିତି ସେ ମହେଶ ତାକୁ ରିମୁଭ୍ କରିବ? ଦେଖ, କେମିତି ରିମୁଭ୍ କରିବ। ଅଣ୍ଡରଲାଇନ୍ ତ ଆମେ ୟୁ ତଳେ ଦେଖିବ ଗୋଟେ ଗାର ଥିବ ଫାଷ୍ଟ ଅପସନ୍ରେ, ଲେଫ୍ଟ ସାଇଡ଼୍ରେ ଥିବ। ଦେଖ, ୟୁ ତଳେ ଗାର ଥିବ ଟେକ୍ସଟରେ, ସେଇଠି ଦେଖିବ ୟୁ ତଳେ ଗାର ଥିବ, ସେ ହେଉଛି ଅଣ୍ଡରଲାଇନ୍। ଏଇଟା ପୁରା ସିଲେକ୍ଟ କରିକି ଏଇଟାକୁ ମଧ୍ୟ କ୍ଲିକ୍ କଲେ ମଧ୍ୟ ଅଣ୍ଡରଲାଇନ୍ଟା ହଟିଯିବ। ଏବଂ ତା ସହିତ କ'ଣ କଲେ ହେଇଯିବ ପିଲାମାନେ? କଣ୍ଟ୍ରୋଲ ପ୍ଲସ୍ you କଲେ ମଧ୍ୟ ଇଏ ଅଣ୍ଡରଲାଇନ୍ ହଟିଯିବ। Number 33, which of the following is or are the default libraries in Windows? ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଡିଫଲ୍ଟ ଲାଇବ୍ରେରୀ ଅଟେ? ମନେ ରଖ, ୱିଣ୍ଡୋଜରେ ଡକୁମେଣ୍ଟ ଲାଇବ୍ରେରୀ ଅଛି, ବିଲକୁଲ ଅଛି। ପିକ୍ଚର ଲାଇବ୍ରେରୀ ଅଛି, ବିଲକୁଲ ଅଛି। ଦେଖ, ପ୍ରୋଗ୍ରାମିଂ ଲାଇବ୍ରେରୀ ଇଏ ନାହିଁ, ପ୍ରୋଗ୍ରାମିଂ ଜିନିଷ ନାହିଁ। ପ୍ରୋଗ୍ରାମ ଆମେ କରିପାରିବା କି ଡାଇରେକ୍ଟଲି ୱିଣ୍ଡୋଜରେ? ବିଲକୁଲ ନୁହଁ। ମ୍ୟୁଜିକ୍ ଲାଇବ୍ରେରୀ ଅଛି, ଭିଡ଼ିଓ ଲାଇବ୍ରେରୀ ଅଛି। So option number A is the correct answer. 33 is A. Next, 34. Which of the following option is used to justify the selected content of the Word document? Justify କରିବା ପାଇଁ କେବଳ J, Control J, Control J. Number 35, 35 question. What is the name of the box at the top of your browser window that display the entire URL or website address? ସେଟା କ'ଣ କହନ୍ତି? ତୁମର ୱେବସାଇଟ୍ର ଆଡ୍ରେସଟା ବି ଦେଖେଇଦେବ, URL ଦେଖେଇଦେବ। Your browser ଯେତେବେଳେ ଖୋଲିବ, ସେଇ ବକ୍ସଟାରେ ଦେଖେଇବ। ସେଇ ବକ୍ସର ନେମ୍ଟା କ'ଣ? ସେ ବକ୍ସର ନେମ୍ଟା କ'ଣ ପିଲାମାନେ? ସେ ହେଉଛି ଆଡ୍ରେସ୍ ବାର୍। ସେ ହେଉଛି ଆଡ୍ରେସ୍ ବାର୍। ଏମିତିକି ଆମେ 35 କ୍ୱେଶ୍ଚନ୍ କମ୍ପ୍ଲିଟ୍ କଲେ ପିଲାମାନେ, ବୁଝିଗଲା? 35 MCQ ଆମେ କଭର୍ ଅପ୍ କରିଦେଲେ। ପ୍ରିଭିୟସଲି 35 କରିଥିଲେ, ଦୁଇଟା କ୍ଲାସ୍ରେ କେତେ କଲେ? 70 କ୍ୱେଶ୍ଚନ୍। 70 କ୍ୱେଶ୍ଚନ୍ ବହୁତ ହି କମ୍ ସମୟ ମଧ୍ୟରେ 70 କ୍ୱେଶ୍ଚନ୍ ଆମେ ସାରିଲେ। ଗୋଟେ ବି କ୍ୱେଶ୍ଚନ୍ ସ୍କିପ୍ କରିବ ନାହିଁ। ସମସ୍ତ କ୍ୱେଶ୍ଚନ୍କୁ ପୁରା ମେମୋରିରେ ଫିଡ଼୍ କରିକି ରଖ, କାହିଁକିନା ଏଗୁଡ଼ା ବାରମ୍ବାର ରିପିଟେଡ଼ଲି ଆସିବ ହିଁ ଆସିବ। ଏହା ବାହାରେ କ୍ୱେଶ୍ଚନ୍ କୌଣସି କମ୍ପ୍ୟୁଟରରେ ତିଆରି ହେବାର ନାହିଁ। ଆଉ ଯେଉଁ କିଛିଟା ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ୍ ଅଛି, ମୁଁ ଆପଣମାନଙ୍କୁ ଅଲରେଡ଼ି କ୍ଲାସ୍ କରାଇ ସାରିଛି। କ୍ଲାସ୍ର ସମ୍ପୂର୍ଣ୍ଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଗୋଟେ ବି ସିଙ୍ଗଲ ମାର୍କ ବାହାରକୁ ଆସିବ ନାହିଁ। ଯଦି ଆସିଲା, ମୋତେ କହିବ ତାପରେ, ସାର୍, ଏଇଟା ଆପଣ ପଢ଼େଇ ନଥିଲେ। ତାହେଲେ ମୁଁ ସେଇଟା ଆଡ଼ମିଟ୍ କରିବି ଯେ ମୋର ଭୁଲ ଅଛି ବୋଲି। ମୁଁ 100% ସିଓର କହିବି, କମ୍ପ୍ୟୁଟର ଉପରେ ଗୋଟେ ବି ମାର୍କ କଟିବନି, ଇଂଲିଶ ଉପରେ କୌଣସି ମାର୍କ କଟିବନି। I am 100% sure. ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ ଟିକେ କର ପିଲାମାନେ, ସବସ୍କ୍ରାଇବ୍ କର ଏବଂ ସେୟାର କରନ୍ତୁ, ସେୟାର କରନ୍ତୁ। Thank you very much. Dear ଓଡ଼ିଆରୁ ସାଇନିଂ ଅଫ୍।